କଟକ କେଶରପୁର ଅଞ୍ଚଳରେ ବକ୍ସ ଡ୍ରେନ୍ କାର୍ଯ୍ୟ ଚାଲିଥିବା ବେଳେ ଦବିଗଲା ଲୁହାପୋଲ। ଲୁହାପୋଲ ପାର ହେଉଥିବା ବେଳେ ଜଣେ ନାବାଳିକା ପୋଲ ଭିତରେ ଫସି ଯାଇଥିଲେ। ଏହା ଦେଖିବା ମାତ୍ରକେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ କରିଦେଇଥିଲେ। ପାଖାପାଖି 10 ମିନିଟ୍ ଧରି ଅପରେସନ ପରେ ନାବାଳିକା ଜଣଙ୍କୁ ଉଦ୍ଧାର କରାଯାଇଛି। ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, ଯୋଉଠି କାମ ଚାଲୁଛି ସେଠି ସାଧାରଣ ଲୋକମାନେ କେମିତି ଯାଆସ କରୁଛନ୍ତି, ଇଏ ବଡ଼ ପ୍ରଶ୍ନ। ତାଙ୍କୁ ଅଟକାଯିବା କଥା ନୁହେଁ କି? ଏବଂ ସେ ସ୍ଥାନରେ ଘଟଣା କ'ଣ ଘଟିଥିଲା ଆମକୁ ଟିକେ କୁହନ୍ତୁ, କାହିଁକିନା ଗତକାଲି ବି ଆମେ ଗୋଟିଏ ଚିତ୍ର ଦେଖିଥିଲେ ଯେତେବେଳେ ରାସ୍ତା କାମ ଚାଲୁଥିବା ସମୟରେ ଜଣେ କାର୍ ଚାଳକ ଜାଣିପାରିନଥିଲେ ଏବଂ ସେ ସମୟରେ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗାଡ଼ି ଚାଳକଙ୍କର ମୃତ୍ୟୁ ବି ହେଇଥିଲା। ଏସବୁ ଜିନିଷ କ'ଣ ପାଇଁ, କାହିଁକି କୌଣସି ସାଇନେଜ୍ ସେଠାରେ ଥିଲା କି ନାହିଁ, କିଛି ସୂଚନା ଲୋକଙ୍କୁ ଏ ବାବଦରେ ଦିଆଯାଉଛି କି ନାହିଁ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ଅଛୁ କଟକ କେଶରପୁର ଆଉ ନୂଆ ରାଉସାପାଟଣା ଯେଉଁ ନାଳ ରହିଛି ମଝିରେ, ସେଇ ନାଳ ପାଖରେ ଅଛି, ଯେଉଁଠିକି କିଛି ଆଉ ଘଣ୍ଟେ 2 ଘଣ୍ଟା ତଳେ ଗୋଟେ ଅଘଟଣ ଘଟିଥିଲା, ଯେଉଁଠିକି ଜଣେ ଯୁବତୀ, ନାବାଳିକା ଯୁବତୀ, ସେ ଆସୁଥିଲେ, ଯେଉଁ ପୋଲ ଅଛନ୍ତି ସେ ପୋଲ ପାର ହେଇକି ଏପଟକୁ ଆସିବାକୁ ଚାହୁଁଥିଲେ, ସେତେବେଳେ ସେ ଯେଉଁ ପାଇପ୍ ରହିଥିଲା ପାଇପ୍ଟି ଦବି ଯାଇଥିଲା। ପାଇପ୍ ଦବିଯିବା ଫଳରେ ତାଙ୍କ ଅଣ୍ଟା ଉପରେ ପଡ଼ିଥିଲା। ବହୁତ ସମୟ ଧରିକି ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ଏଇ ରେସ୍କ୍ୟୁ ଅପରେସନ୍ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ନିଶ୍ଚିତ ଭାବରେ ଆପଣ ଦେଖେଇ ରଖିବେ, ଆମେ ସିଧାସଳଖ ଆପଣ ଚିତ୍ର ଦେଖେଇବୁ। ସେ ଏଇ ପୋଲ ଦେଇ ପାସ୍ କରୁଥିଲେ, ଯେଉଁ ପୋଲ କି ବର୍ତ୍ତମାନ ଶେଷରେ ଭାଙ୍ଗି ଦିଆଗଲା, କାରଣ ପୋଲ ଯଦି ନ ଭଙ୍ଗା ଯାଉଛି ତେବେ ତାଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ତେଣୁ ପୋଲ ଭାଙ୍ଗିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଇଏ ସେଇ ସ୍ଥାନ ଯେଉଁଠିକି ଆସିଲେ, ଯଦି ଆମେ କହିବା ସେ ଯେଉଁ ନାବାଳିକା ଜଣକ ଥିଲେ, ସେ ନାବାଳିକା ଜଣକ ଜଣେ ଦିନ ମଜୁରିଆ, ଯେଉଁ ତା ମା ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ସେ ବର୍ତ୍ତମାନ ଆମେ ଯଦି କହିବା ସେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି, ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ସେଇ ଚିତ୍ରକୁ କେଉଁଭଳି ଭାବରେ ବର୍ତ୍ତମାନ ସେଟା ଭାଙ୍ଗିକି ପଡ଼ିଛି। ଟିକେ ଆମେ କଥା ହେବା ସେଇ ଯେଉଁ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି, ଯେଉଁ ସାହି ସେକ୍ରେଟାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଥିଲା ସେ ଘଟଣା, କେମିତି କ'ଣ ଆପଣ ରେସ୍କ୍ୟୁ କରାଯାଇଥିଲା?
ଏଇଟା ଘଟଣା ଆଜି ସକାଳ 10ଟା 10:30 ବେଳେ ଘଟିଲା। ଆପଣ ଦେଖୁଛନ୍ତି ଏଇ ଯେଉଁ ପାଇପ୍ ତିନିଟା ଯାଇଛି, ଏଇଟା ୱେଷ୍ଟ ୱାଟର ଗୁଡ଼ାକ ଏପଟେ ଡ୍ରେନେଜ୍ ହେଉଛି, ସୋ that ପାଣି ଅଲଗା ଅଞ୍ଚଳରେ ପ୍ରବେଶ କରିବନି ଏବଂ ସେମାନଙ୍କୁ ବକ୍ସ ଡ୍ରେନ୍ କାମ କରିବା ପାଇଁ ସୁବିଧା ହେବ। ସେ କାର୍ଯ୍ୟକ୍ରମ ଚାଲୁଥିଲା। ଏପଟେ ଆକ୍ଚୁଆଲି ବାଟ ଆଉ ନାହିଁ, ଯେଟା ତିନିଟା ପାଇପ୍ ଯାଇଛି, ଆପଣ ଦେଖୁଛନ୍ତି ମଣିଷ ଉଚ୍ଚର ପାଇପ୍ ଯାଇଛି 5 ଫୁଟ 6 ଫୁଟ ଉପରେ, ତା ଭିତରେ ଗଳିକି କିମ୍ବା ଉପରେ ଚଢ଼ିକି ଯିବା ଉଚିତ ନୁହେଁ। କିନ୍ତୁ 1,72,000 ଲୋକ ଯାଉଛନ୍ତି। ଝିଅଟାର ଦୁର୍ଭାଗ୍ୟ, ମଇନି ଦାସ ଯିଏ କହୁଛି, 16-17 ବର୍ଷ ଝିଅଟା ସେଇ ସମୟରେ ଗଳିକିରି ଆସୁଛି, ତଳେ ବ୍ରିଜ୍ ଉପରେ ପାଇପ୍ ଗଳିକି ଆସୁଛି। ସେଇ ସମୟରେ ସେ ଟିକେ ପାଇପ୍ଟା ଟିକେ କ୍ରାକ୍ କରିଛି ଏବଂ ତା ଅଣ୍ଟା ଉପରେ ସେଟା ଚଢ଼ିଯାଇଛି। ଆମ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, କେଶରପୁର, ଗମାଣ୍ଡିଆ, ନୂଆ ରସପଟଣା, ହଜାର ହଜାର ସଂଖ୍ୟାରେ,
କେମିତି ଆପଣ ରେସ୍କ୍ୟୁ କରିଥିଲେ? ଗୋଟେ ଚ୍ୟାଲେଞ୍ଜିଂ ଥିଲା, କାରଣ ଯେଉଁଭଳି ଭାବରେ ଥିଲା ଓଜନିଆ ପାଇପ୍ ଥିଲା, ତା ରେସ୍କ୍ୟୁ କରିବାଟା କେମିତି ଆପଣ ଚ୍ୟାଲେଞ୍ଜିଂ ଥିଲା?
କହିଲି ହଜାର ହଜାର ସଂଖ୍ୟାର ସ୍ଥାନୀୟ ବାସିନ୍ଦା, ବିଶେଷ ଭାବରେ ଗମାଣ୍ଡିଆ, କେଶରପୁର ସ୍ଥାନୀୟ ବାସିନ୍ଦା ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଯେଉଁଭଳି ଭାବରେ ଏ ପିଲାଙ୍କୁ ପାଖାପାଖି 45 ମିନିଟ୍ ଲାଗିଲା। ତା ଛଡ଼ା ଜାଇକାର ବି କ୍ରେନ୍ ସାହାଯ୍ୟ ମଗେଇଲେ, ଜାଇକାର ବି କ୍ରେନ୍ ମଗେଇଲେ, ତାଙ୍କର ଜେସିବି ମେସିନ୍ ଆସିଲା, ବ୍ରିଜ୍କୁ ଭଙ୍ଗା ହେଲା, ବ୍ରିଜ୍କୁ ଭଙ୍ଗା ହେଲା ଏବଂ ବ୍ରିଜ୍କୁ ଭଙ୍ଗା ହେଲା ପରେ, ହଁ, ବ୍ରିଜ୍କୁ ଭଙ୍ଗା ହେଲା ପରେ ପାଖାପାଖି 45 ମିନିଟ୍ ଲାଗିଲା ଏବଂ 45 ମିନିଟ୍ ପରେ ପିଲାଟି ରେସ୍କ୍ୟୁ ହେଲା। ପିଲାଟି ବର୍ତ୍ତମାନ ହସ୍ପିଟାଲାଇଜ୍। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, କାରଣ ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ମାଧ୍ୟମରେ କେମିତି ସେ ପିଲାଟାର କ୍ଷତିପୂରଣ କେମିତି ଦିଆଯିବ, କାରଣ ସିଏ ଗୋଟେ ସେଇଭଳି ମାନେ ପର ଘରେ କାମ କରି ଚଳୁଥିବା ଗୋଟେ ପରିବାରଟେ, ଆପଣମାନଙ୍କ ମାଧ୍ୟମରେ ତାଙ୍କୁ କେମିତି ଉଚିତ କ୍ଷତିପୂରଣ ଦିଆଯାଉ ବାସ୍। ଏବଂ ଜାଇକା ଯାହା ବି କାର୍ଯ୍ୟକ୍ରମ କରୁଛି ସେମିତି କିଛି ଭୁଲ ନାହିଁ, ସେମାନେ ବି ବହୁତ କୋଅପରେଟିଭ, କାମ ଠିକରେ ଚାଲୁ, ଆଗକୁ ଚାଲୁ, ଆଉ ଟିକେ ପରିସ୍ଥିତି ସୁଧାର।
ଆଉ ଜଣେ ଆମ ସହିତ ଅଛନ୍ତି ଯିଏ ଉଦ୍ଧାର କାର୍ଯ୍ୟ କରିଥିଲେ। ଆପଣ କେମିତି କ'ଣ ଉଦ୍ଧାର କାର୍ଯ୍ୟ କରିଥିଲେ, କାରଣ ଆପଣ ନିଜେ ଲାଗିଥିଲେ ଉଦ୍ଧାର।
ଆଜ୍ଞା, ଉଦ୍ଧାର କାର୍ଯ୍ୟ ମୁଁ ଆଇଲା ବେଳକୁ ଛୁଆଟି ଅଲରେଡ଼ି ଚିପି ହେଇକି ରହିଛି। ମୁଁ ଯେଉଁ ଟାଇମ୍ରେ ଆସିଲି ତାକୁ ଷ୍ଟ୍ରେଚରରେ ଆମେ ନେଇକି ଗଲୁ, ଆମ୍ବୁଲାନ୍ସ ଆସିଲା, ତାକୁ ଆମେ ଲୋଡ଼୍ କରିକି ତାକୁ ମେଡ଼ିକାଲ ପଠେଇଛୁ। ତାପରେ ଯାଇକି ସବୁ ଏଠିକାର ଯେତିକି ବାସିନ୍ଦା ଅଛନ୍ତି ହଜାର ହଜାର ସଂଖ୍ୟାରେ, ମୁଁ ଯେତେବେଳେ ଦେଖୁଛି ହଜାର ହଜାର ସଂଖ୍ୟାରେ କ୍ରେନ୍ ଲାଗିଛି। ଏ ଗମାଣ୍ଡିଆ କେଶରପୁରର ଆମ ସାହିର ପିଲାମାନେ ଏତେ ସଂଖ୍ୟାରେ ଲାଗିଥିଲେ, ମୁଁ ଆଶ୍ଚର୍ଯ୍ୟ କ'ଣ ହେଲା ବୋଲି।
ତାପରେ ଆସି ଦେଖିଲା ବେଳକୁ ପିଲାଟା ପଡ଼ିଛି, ଶୁଣିଲା ବେଳକୁ ତାକୁ ଷ୍ଟ୍ରେଚରରେ ନେଇଗଲୁ, ଆମ୍ବୁଲାନ୍ସରେ ଲୋଡ଼୍ କଲୁ, ସେ ପିଲାଟି ମେଡ଼ିକାଲ ଯାଇଛି। ଭଗବାନଙ୍କୁ ଡାକୁଛି ସେ ଭଲ ହେଇଯାଉ ପିଲାଟି। ଆମ ସାହି ତରଫରୁ ମୁଁ ବି କହିବି କମିଟିରେ କିଛି ସାହାଯ୍ୟ ଆପଣଙ୍କ ମାଧ୍ୟମରେ।
ଜଗନ୍ନାଥ, ବିପଦ ସଂକୁଳ ଅବସ୍ଥା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ଏଇ ଚିତ୍ର ବି ଦେଖୁଛେ ଜଗନ୍ନାଥ, ଯେଉଁ ପ୍ରକାର ଅବସ୍ଥା ରହିଛି, ଏବଂ ଯଦି ଆମେ ସେହି ଅଞ୍ଚଳ ଏକଦମ କେଶରପୁର କଥା ବି କହିବା, ଏବଂ ସେ ଅଞ୍ଚଳ ଯେତିକି ସଂକୀର୍ଣ୍ଣ, ସେ ସ୍ଥାନ ଗୁଡ଼ିକର ରାସ୍ତା, ତେଣୁ ଯେଉଁ ଲୋକମାନେ ସେଠାରେ ରହୁଛନ୍ତି ତାଙ୍କ ପାଇଁ ବି ବିଭିନ୍ନ ସମୟରେ ବିପଦ ରହୁଛି। ତେଣୁ ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି କି ଜାଇକାର କାମ ଚାଲିଛି ଏବଂ ସେମାନେ ବି ତାଙ୍କ ଅନୁସାରେ ଠିକଠାକ କାମ କରୁଛନ୍ତି, କିନ୍ତୁ ଇଏ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯେଉଁଠି ଯାଆସ କରୁଛନ୍ତି ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଇଏ ଘଟଣା ଘଟିଥିବା ସମୟରେ ଅନେକ ଲୋକ ସେଠାରେ ଥିଲେ, ଲୋକମାନେ ଠିକ ସମୟରେ ଦେଖିପାରିଥିଲେ। ଆପଣ ସେହି ସମୟରେ ଦୃଶ୍ୟ ବି ଦେଖିପାରୁଛନ୍ତି ଯେତେବେଳେ ନାବାଳିକା ଜଣଙ୍କୁ ଉଦ୍ଧାର କରାଯାଉଥିଲା, କେତେ ମାତ୍ରାରେ ଲୋକମାନେ ଲାଗିଛନ୍ତି। ସ୍ଥାନୀୟ ଲୋକଙ୍କର ଉଦ୍ୟମରେ ଛୁଆଟିକୁ ବାହାର କରି ନିଆଯାଇ ପାରିଛି, ତାକୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଗୋଟେ ବଡ଼ ଅଘଟଣରୁ ଛୁଆଟି ବର୍ତ୍ତି ଯାଇଛି। ଏ ପ୍ରକାର ଘଟଣା ଆଗକୁ ନ ଘଟୁ ସେଥିପାଇଁ ମଧ୍ୟ ଟିକେ ସତର୍କତାର ଆବଶ୍ୟକତା ରହୁଛି। ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଆମ ସହିତ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।